Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା top 10 everyday phrasal verbs in English grammar. ଆମର ଡେ ଟୁ ଡେ ଲାଇଫ୍ କନଭରସେସନ୍ରେ ଯେଉଁ ଫ୍ରେଜଲ୍ ଭର୍ବସ୍ ଗୁଡ଼ିକୁ ଆମେ ବାରମ୍ବାର ୟୁଜ୍ କରିଥାଉ, ସେଇ ସବୁ ଫ୍ରେଜଲ୍ ଭର୍ବସ୍ ଗୁଡ଼ିକର ମିନିଂ ଜାଣିବା ଆଉ ତାକୁ ନେଇକରି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ମଧ୍ୟ କରିବା ଏ ଭିଡ଼ିଓରେ। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଜାଣିନେବ ଫ୍ରେଜଲ୍ ଭର୍ବ କ'ଣ। ଫ୍ରେଜଲ୍ ଭର୍ବ ହେଉଛି ଯେତେବେଳେ କୌଣସି ଗୋଟେ ମେନ୍ ଭର୍ବ ସହିତ ଆମେ ଗୋଟେ ପ୍ରେପୋଜିସନକୁ ଆଡ଼୍ କରିଦେଉ, ମେନ୍ ଭର୍ବ ସହିତ କୌଣସି ଗୋଟେ ପ୍ରେପୋଜିସନକୁ ଆଡ଼୍ କରିଦେଉ, ସେତେବେଳେ ସେଇ ମେନ୍ ଭର୍ବର ଗୋଟେ ନୂଆ ଅର୍ଥ ଆସିଥାଏ, ନୂଆ ମିନିଂ ବାହାରିଥାଏ। ତାକୁ ଆମେ ଫ୍ରେଜଲ୍ ଭର୍ବ ବୋଲି କହିଥାଉ। ବୁଝି ହେଇଗଲା ଫ୍ରେଜଲ୍ ଭର୍ବ କ'ଣ? ଏବେ ଚାଲନ୍ତୁ ଦେଖିବା first phrasal verb. First phrasal verb ହେଉଛି ସ୍ଲିପ୍ ଇନ୍। ଏଠି ସ୍ଲିପ୍ ହେଉଛି ମେନ୍ ଭର୍ବ, ଇନ୍ ହେଉଛି ପ୍ରେପୋଜିସନ୍। ସ୍ଲିପ୍ ଇନ୍ର ଅର୍ଥ ହେଉଛି ଶୋଇବା। କେମିତି ଶୋଇବା? ଧରନ୍ତୁ ଆପଣମାନେ ୟୁଜୁଆଲି କେତେଟାରେ ଉଠନ୍ତି? 5ଟା କିମ୍ବା 6ଟାରେ ଉଠନ୍ତି। ଯେତେବେଳେ ଛୁଟି ଦିନ ରହିଥାଏ, ସେତେବେଳେ ଟିକେ ଅଧିକା ସମୟ ପାଇଁ ଶୋଇଯାଆନ୍ତି। ଯେତେବେଳେ ଆପଣ ଅଧିକା ସମୟ ପାଇଁ ଶୋଇ ରୁହନ୍ତି, ସେଇ ସେନ୍ସରେ ଆମେ ସ୍ଲିପ୍ ଇନ୍କୁ ୟୁଜ୍ କରିଥାଉ। ବୁଝି ହେଉଛି? ଷ୍ଟେ ଇନ୍ ବେଡ୍ ଲଙ୍ଗର। ଯେତେବେଳେ ବେଡ଼୍ର ଅଧିକା ସମୟ ପାଇଁ, ଲଙ୍ଗ ସମୟ ପାଇଁ କି ରୁହନ୍ତି, ଷ୍ଟେ କରନ୍ତି, ସେତେବେଳେ ଆମେ ସ୍ଲିପ୍ ଇନ୍ର ୟୁଜ୍ କରିଥାଉ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ଦେଖିଲେ ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ୱିକେଣ୍ଡରେ ମୁଁ 10ଟା ପର୍ଯ୍ୟନ୍ତ ଶୁଏ। ୱିକେଣ୍ଡରେ ମୁଁ 10ଟା ପର୍ଯ୍ୟନ୍ତ ଶୁଏ। ମୁଁ ସାଧାରଣତଃ 5ଟା କିମ୍ବା 6ଟାରେ ଉଠିଯାଏ, କିନ୍ତୁ ଯେତେବେଳେ ୱିକେଣ୍ଡ ଥାଏ, ସଣ୍ଡେ ଥାଏ କିମ୍ବା ଛୁଟି ଦିନ ଥାଏ, ସେତେବେଳେ ଟିକେ ଅଧିକା ସମୟ ପାଇଁ ଶୁଏ। ଯେତେବେଳେ ଆମେ ଅଧିକା ସମୟ ପାଇଁ ବେଡ଼୍ରେ ରହୁ, ସେତେବେଳେ ଆମେ ସ୍ଲିପ୍ ଇନ୍କୁ ୟୁଜ୍ କରିଥାଉ। ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ୱିକେଣ୍ଡରେ ମୁଁ 10ଟା ପର୍ଯ୍ୟନ୍ତ ଶୁଏ। On the weekend, on the weekend ମୁଁ 10ଟା ପର୍ଯ୍ୟନ୍ତ ଶୁଏ। I sleep in, ମୁଁ ଶୁଏ, until 10 AM. ୱିକେଣ୍ଡରେ ମୁଁ 10ଟା ପର୍ଯ୍ୟନ୍ତ ଶୁଏ। On the weekend I sleep in until 10 AM. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ବିଧି ଗତକାଲି 9ଟା ପର୍ଯ୍ୟନ୍ତ ଶୋଇଥିଲା। ବିଧି ଗତକାଲି 9ଟା ପର୍ଯ୍ୟନ୍ତ ଶୋଇଥିଲା। ବିଧି ସାଧାରଣତଃ ସକାଳ 5ଟା କିମ୍ବା 6ଟାରେ ଉଠେ, କାହିଁକିନା ତାକୁ ଟ୍ୟୁସନ୍ ଯିବାର ଅଛି, ସ୍କୁଲ ବି ଯିବାର ଅଛି। କିନ୍ତୁ ଗତକାଲି ଛୁଟି ଥିବା ଯୋଗୁଁ ସେ 9ଟା ପର୍ଯ୍ୟନ୍ତ ଶୋଇଥିଲା, ବେଡ଼୍ରେ ଅଧିକ ସମୟ ପାଇଁ ରହିଥିଲା। ସେଇ ସେନ୍ସରେ ଆମେ ସ୍ଲିପ୍ ଇନ୍ର ୟୁଜ୍ କରିବା। ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ବିଧି କାଲି 9ଟା ପର୍ଯ୍ୟନ୍ତ ଶୋଇଥିଲା। Bidhi had slept in. ଏଠି ସ୍ଲିପ୍ର ସେକେଣ୍ଡ ଫର୍ମ ଆମେ ସ୍ଲେପ୍ଟକୁ ୟୁଜ୍ କରିଛେ, କାହିଁକିନା ସେଣ୍ଟେନ୍ସଟି ଅଛି ପାଷ୍ଟର ପରଫେକ୍ଟ ଟେନ୍ସରେ। ବୁଝି ହେଉଛି? ବିଧି କାଲି 9ଟା ପର୍ଯ୍ୟନ୍ତ ଶୋଇଥିଲା। Bidhi had slept in until 9 AM. କେଉଁ ଦିନ? ଗତକାଲି, ଏଷ୍ଟରଡେ। ବିଧି ଗତକାଲି 9ଟା ପର୍ଯ୍ୟନ୍ତ ଶୋଇଥିଲା। Bidhi had slept in until 9 AM yesterday. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଚାଲନ୍ତୁ ଦେଖିବା next phrasal verb. Next phrasal verb ହେଉଛି ଗେଟ୍ ଅପ୍। ଗେଟ୍ ଅପ୍ର ଅର୍ଥ ହେଉଛି ଉଠିବା। ଉଠିବା ମାନେ ଶୋଇକିରି ଉଠିବା। ଏଠି ଗେଟ୍ ହେଉଛି ମେନ୍ ଭର୍ବ, ଆଉ ଗେଟ୍ ସହିତ ଆମେ ଯେତେବେଳେ ପ୍ରେପୋଜିସନ୍ ଅପ୍କୁ ଆଡ଼୍ କରିଦେଉଛେ, ସେତେବେଳେ ତାର ମିନିଂ ହେଉଛି ଉଠିବା, ମାନେ ଶୋଇକିରି ଉଠିବା। ଲିଭ୍ ବେଡ୍, ବେଡ଼୍କୁ ଛାଡ଼ିବା। ବେଡ଼୍କୁ ଛାଡ଼ିବା ସେନ୍ସରେ ଆମେ ଗେଟ୍ ଅପ୍କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ସକାଳ 6ଟାରେ ଉଠେ, ମାନେ ସକାଳ 6ଟାରେ ମୁଁ ବେଡ଼୍କୁ ଛାଡ଼ିଦିଏ। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ ହେବ, I get up 6 o'clock in the morning. ମୁଁ ସକାଳ 6ଟାରେ ଉଠେ। I get up 6 o'clock in the morning. Next example ଦେଖନ୍ତୁ, ସେ 6:30ରେ ଉଠିଲେ। ସେ 6:30ରେ ଉଠିଲେ। ସେର ଇଂଲିଶ ହେଉଛି ହି। ଦେଖନ୍ତୁ, ଏଠି ସେଣ୍ଟେନ୍ସଟି ଅଛି ପାଷ୍ଟର ଇନଡେଫିନାଇଟ୍ ଟେନ୍ସରେ, କାହିଁକିନା ସେଣ୍ଟେନ୍ସ ଶେଷ ହେଉଛି ଲେରେ। ସେଥିପାଇଁ ଆମେ ଗେଟ୍ର ସେକେଣ୍ଡ ଫର୍ମ ଆମେ ଗଟ୍କୁ ୟୁଜ୍ କରିବା। He got up, ସେ ଉଠିଲେ। କେତେବେଳେ? 6:30ରେ, ଆଟ୍ 6:30। ସେ 6:30ରେ ଉଠିଲେ। He got up at 6:30. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଫ୍ରେଜଲ୍ ଭର୍ବ ହେଉଛି ହିଟ୍ ଅପ୍। ହିଟ୍ ଅପ୍ର ଅର୍ଥ ହେଉଛି ଗରମ କରିବା। ଗରମ କରିବା ମାନେ କ'ଣ? ଖାଦ୍ୟ ଗରମ କରିବା। ଧରନ୍ତୁ ଆପଣ ଲଞ୍ଚ ବନେଇଲେ, ଲଞ୍ଚ ଖାଇଲେ, ଖାଇସାରିଲା ପରେ କିଛି ବଳି ପଡ଼ିଲା। ସେଇ ବଳିବା ଜିନିଷକୁ ଆପଣ ଫ୍ରିଜରେ ରଖିଦେଲେ। ଫ୍ରିଜ୍ ଯେତେବେଳେ ରଖିଦିଅନ୍ତି, ସେ କ'ଣ ଥଣ୍ଡା ହେଇଯାଏ। ନେକ୍ସଟ ଯେତେବେଳେ ସେଇ ଖାଦ୍ୟକୁ ଆପଣ ୟୁଜ୍ କରନ୍ତି, ଖାଆନ୍ତି, ସେତେବେଳେ ଆପଣଙ୍କୁ କ'ଣ କରିବାକୁ ପଡ଼େ? ଗରମ କରିବାକୁ ପଡ଼େ। ସେଇ ଗରମ କରିବା ସେନ୍ସରେ ଆମେ ହିଟ୍ ଅପ୍କୁ ୟୁଜ୍ କରିଥାଉ। ମେକ୍ ଫୁଡ଼୍ ଫ୍ରମ୍ ବିଫୋର୍, ଖାଦ୍ୟ ପୂର୍ବରୁ ବନେଇଥାନ୍ତି। ଲେଫ୍ଟ ଓଭର ହଟ୍, ଲେଫ୍ଟ ଓଭର ମାନେ କ'ଣ? ଅବଶିଷ୍ଟ ଯେଉଁ ରହିଯାଇଥାଏ, ତାକୁ ଯେତେବେଳେ ଆପଣ ଗରମ କରନ୍ତି, ସେତେବେଳେ ଆମେ ହିଟ୍ ଅପ୍କୁ ୟୁଜ୍ କରିଥାଉ। ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ମୋ ଡିନର ମାଇକ୍ରୋୱେଭ୍ରେ ଗରମ କରେ। ମୁଁ ମୋ ଡିନର ମାଇକ୍ରୋୱେଭ୍ରେ ଗରମ କରେ। I heat up my dinner in microwave. ବୁଝି ହେଉଛି?
ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ପନିର ତରକାରୀ ଗରମ କରୁଛନ୍ତି। ଧରନ୍ତୁ ଆପଣ ଲଞ୍ଚରେ ବହୁତ ଗୁଡ଼ିଏ ପନିର ତରକାରୀ ବନେଇ ଦେଇଥିଲେ, ତାକୁ ଖାଇଲେ, ଆଉ କିଛି ବଳିଗଲା। ତାକୁ କ'ଣ କରିବେ? ରାତିକି ଗରମ କରି ଖାଇବେ। ସେଇ ସେନ୍ସରେ ଆମେ ଏଠି ହିଟ୍ ଅପ୍କୁ ୟୁଜ୍ କରିପାରିବା। ସେ ପନିର ତରକାରୀ ଗରମ କରୁଛନ୍ତି, ସେଣ୍ଟେନ୍ସ ଅଛି କଣ୍ଟିନ୍ୟୁଅସ୍ ଟେନ୍ସରେ। କଣ୍ଟିନ୍ୟୁଅସ୍ ଟେନ୍ସର ରୁଲ୍ସକୁ ଆମେ ଏଠି ଫଲୋ କରିବା। ସେର ଇଂଲିଶ ହେଉଛି ସି, ତାପରେ ଆସିବ is. Continuous ଟେନ୍ସରେ ଇଜ୍ର ୟୁଜ୍ କରାଯାଇଥାଏ। Is, Aam, ଆର୍ର ସି ପାଖରେ is use ହୁଏ। She is. ହିଟ୍ର ING form heating. She is heating up. ସେ ଗରମ କରୁଛନ୍ତି। କ'ଣ ଗରମ କରୁଛନ୍ତି? ପନିର ତରକାରୀ, ପନିର କରି। ସେ ପନିର ତରକାରୀ ଗରମ କରୁଛନ୍ତି। She is heating up paneer curry. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଚାଲନ୍ତୁ ଦେଖିବା next phrasal verb. Next important phrasal verb ହେଉଛି ୱାର୍କଆଉଟ୍। ୱାର୍କଆଉଟ୍ର ଅର୍ଥ ହେଉଛି ବ୍ୟାୟାମ କରିବା। ଏଠି ୱାର୍କ ହେଉଛି ଗୋଟେ ମେନ୍ ଭର୍ବ, ଆଉଟ୍ ହେଉଛି ଗୋଟେ ପ୍ରେପୋଜିସନ୍। ଯେତେବେଳେ ଦୁଇଟା ଯାକ ମିଶିଗଲା, ତାର ଗୋଟେ ନୂଆ ମିନିଂ ଆସିଲା, ନୂଆ ଅର୍ଥ ଆସିଲା, ବ୍ୟାୟାମ କରିବା। ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ଯଦି କେହି ୱାର୍କଆଉଟ୍ ଫ୍ରେଜଲ୍ ଭର୍ବକୁ ୟୁଜ୍ କରୁଥିଲେ, ମୁଁ ଭାବେ ତାର ମିନିଂ ହେଉଛି ବାହାରେ କାମ କରିବା। କାହିଁକିନା ୱାର୍କର ଅର୍ଥ ହେଉଛି କାମ କରିବା, ଆଉଟ୍ର ଅର୍ଥ ହେଉଛି ବାହାରେ। ଦୁଇଟା ଯାକ ମିଶିଗଲେ ତାର ମିନିଂ ଆସିଲା ବାହାରେ କାମ କରିବା। ପ୍ରକୃତରେ ସେଇଆ ନୁହେଁ, ତାର ମିନିଂ ହେଉଛି ବ୍ୟାୟାମ କରିବା, ଯାହା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ରେଜଲ୍ ଭର୍ବ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍, ୱାର୍କଆଉଟ୍କୁ ନେଇକି ଏକ୍ଜାମ୍ପଲ୍, ମାନେ ଏକ୍ସରସାଇଜ୍, ଯାହାକୁ ଆମେ ଇଂଲିଶରେ ୟୁଜ୍ କରିଥିବା ଗୋଟେ ୱାର୍ଡ଼ ଏକ୍ସରସାଇଜ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ପ୍ରତିଦିନ ବ୍ୟାୟାମ କରେ। ମୁଁ ପ୍ରତିଦିନ ବ୍ୟାୟାମ କରେ। I work out every day. I work out every day. Next ଆପଣ ଦେଖନ୍ତୁ, ସେ ବଗିଚାରେ ବ୍ୟାୟାମ କରୁଛନ୍ତି। He is working out. He is working out. କେଉଁଠି ବ୍ୟାୟାମ କରୁଛନ୍ତି? ବଗିଚାରେ। ଇନ୍ ଗାର୍ଡେନ୍। ସେ ବଗିଚାରେ ବ୍ୟାୟାମ କରୁଛନ୍ତି। He is working out in garden. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଇମ୍ପୋର୍ଟାଣ୍ଟ ଫ୍ରେଜଲ୍ ଭର୍ବ ହେଉଛି ମିଟ୍ ଅପ୍। ମିଟ୍ ଅପ୍ର ଅର୍ଥ ହେଉଛି ଦେଖା କରିବା। ଦେଖା କରିବା ସେନ୍ସରେ ଆମେ ମିଟ୍ ଅପ୍କୁ ୟୁଜ୍ କରିପାରିବା। ଏଠି ମିଟ୍ ହେଉଛି ଗୋଟେ ମେନ୍ ଭର୍ବ, ଅପ୍ ହେଉଛି ଗୋଟେ ପ୍ରିପୋଜିସନ୍। ଦୁଇଟା ଯାକ ମିଶିଗଲା ପରେ ତାର ସେନ୍ସ ଆସିଲା ଦେଖା କରିବା। କେମିତି ଦେଖା କରିବା? ଇନଫର୍ମାଲ ୱେରେ। ଯେତେବେଳେ ଆମେ ସାଙ୍ଗ କିମ୍ବା କୌଣସି ବନ୍ଧୁମାନଙ୍କୁ ଦେଖା କରିବାକୁ ଯାଇଥାଉ, ସେତେବେଳେ ଆମେ ମିଟ୍ ଅପ୍କୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଭଲ ଭାବରେ କ୍ଲିୟର ହେଇପାରିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ମୋ ସାଙ୍ଗକୁ କଫି ସପ୍ରେ ଦେଖା କରିବି। ମୁଁ ମୋ ସାଙ୍ଗକୁ କଫି ସପ୍ରେ ଦେଖା କରିବି। ତାର ଟ୍ରାନ୍ସଲେସନ୍ ହେବ, I will meet up, ମୁଁ ଦେଖା କରିବି, ଟୁ my friend, ମୋ ସାଙ୍ଗକୁ। କେଉଁଠି? କଫି ସପ୍ରେ। ଆଟ୍ ଏ କଫି ସପ୍। ମୁଁ ମୋ ସାଙ୍ଗକୁ କଫି ସପ୍ରେ ଦେଖା କରିବି। I will meet up to my friend at a coffee shop. Next example ହେଉଛି, ସେମାନେ ତୁମକୁ ଦେଖା କରିବେ। ସେମାନେ ତୁମକୁ ଦେଖା କରିବେ। They will meet up you. They will meet up you. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଇମ୍ପୋର୍ଟାଣ୍ଟ ଫ୍ରେଜଲ୍ ଭର୍ବ ହେଉଛି ଗୋ ଆଉଟ୍। ଗୋ ଆଉଟ୍ର ଅର୍ଥ ହେଉଛି ବାହାରକୁ ଯିବା। ବାହାରକୁ ଯିବା ମାନେ ସ୍ପେଶାଲି ଟିନେଜର୍ସ ମାନେ କିମ୍ବା ୟଙ୍ଗ ଏଜ୍ର ଲୋକମାନେ ସ୍ପେଣ୍ଡ ଟାଇମ୍, ସମୟ ବିତେଇଥାନ୍ତି, ୱିଥ୍ ସମୱାନ୍, କାହା ସହିତ? ବାହାରକୁ ଯାଇକରି। ବାହାରକୁ ଯାଇକରି ଟିନେଜର୍ସ ମାନେ ଯେତେବେଳେ ସମୟ ଟାଇମ୍ ସ୍ପେଣ୍ଡ କରିଥାନ୍ତି, ସେତେବେଳେ ସେ ସେନ୍ସରେ ଆମେ ଗୋ ଆଉଟ୍କୁ ୟୁଜ୍ କରିଥାଉ। ବୁଝି ହେଉଛି? ଯଦି ବୁଝି ହେଉନାହିଁ, ଏକ୍ଜାମ୍ପଲ୍ ଦେଖନ୍ତୁ, ଭଲ ଭାବରେ ବୁଝି ହେଇଯିବ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ରାହୁଲ 2 ଦିନ ପାଇଁ ରିୟା ସହିତ ବାହାରକୁ ଯାଇଛନ୍ତି। ରାହୁଲ 2 ଦିନ ପାଇଁ ରିୟା ସହିତ ବାହାରକୁ ଯାଇଛନ୍ତି। ସେ ଯେଉଁ ବାହାରକୁ ଯାଇଛନ୍ତି, ମାନେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ସମୟ ବିତେଇବା ପାଇଁ, ଖୁସିରେ ସେ ଯାଇଛନ୍ତି ବାହାରକୁ। ସେଇ ସେନ୍ସରେ ଆମେ ଗୋ ଆଉଟ୍କୁ ୟୁଜ୍ କରିପାରିବା। ତାର ଟ୍ରାନ୍ସଲେସନ୍ ହେବ, Rahul has been going out. Rahul ବାହାରକୁ ଯାଇଛନ୍ତି। କାହା ସହିତ? ରିୟା ସହିତ। ୱିଥ୍ ରିୟା। କେତେ ଦିନ ପାଇଁ? 2 ଦିନ ପାଇଁ। ଫର୍ 2 ଡେଜ୍। ରାହୁଲ 2 ଦିନ ପାଇଁ ରିୟା ସହିତ ବାହାରକୁ ଯାଇଛନ୍ତି। Rahul has been going out with Riya for 2 days. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ଆସନ୍ତା ୱିକେଣ୍ଡରେ ବାହାରକୁ ଯିବେ। ସେମାନେ ଆସନ୍ତା ୱିକେଣ୍ଡରେ ବାହାରକୁ ଯିବେ ମାନେ ଯିବେ କ'ଣ ପାଇଁ ବାହାରକୁ ଯିବେ? ମାନେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଖୁସିରେ ବୁଲିବା ପାଇଁ। ରୋମାଣ୍ଟିକ୍ ଗୋଟେ ସେନ୍ସର ଏଠି ସେନ୍ସ ଆସୁଛି, ମାନେ ଖୁସିରେ ବୁଲିବେ, ମସ୍ତି କରିବେ, ସେଇ ସେନ୍ସର କଥା କୁହାଯାଉଛି ଏଠି। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ ହେବ, They will go out. ସେମାନେ ବାହାରକୁ ଯିବେ। କେବେ, କେତେବେଳେ? ଆସନ୍ତା ୱିକେଣ୍ଡରେ, ନେକ୍ସଟ ୱିକେଣ୍ଡ। ସେମାନେ ଆସନ୍ତା ୱିକେଣ୍ଡରେ ବାହାରକୁ ଯିବେ। They will go out next weekend. ବୁଝି ହେଇଗଲା? କ୍ଲିୟର ହେଇଗଲା? ଗୋ ଆଉଟ୍ର ମିନିଂ ଆଉ ସେନ୍ସକୁ ଆପଣମାନେ ବୁଝିଗଲେ। ଏବେ ଚାଲନ୍ତୁ ଦେଖିବା next phrasal verb. Next important phrasal verb ହେଉଛି ଗେଟ୍ ଇନ୍। ଗେଟ୍ ଇନ୍ର ଅର୍ଥ ହେଉଛି ଫେରି ଆସିବା। ଫେରି ଆସିବା। ଏଠି ଗେଟ୍ ହେଉଛି ଗୋଟେ ମେନ୍ ଭର୍ବ, ଇନ୍ ହେଉଛି ଗୋଟେ ପ୍ରେପୋଜିସନ୍। ଯେତେବେଳେ ଦୁଇଟା ଯାକ ମିଶିଗଲା, ତାର ଗୋଟେ ନୂଆ ମିନିଂ ଆସିଲା, ଫେରି ଆସିବା, ମାନେ ରିଟର୍ନ ଟୁ ହୋମ୍, ଘରକୁ ଫେରି ଆସିବା। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ରାତି 11ଟାରେ ଫେରିଲେ। ସେ ରାତି 11ଟାରେ ଫେରିଲେ। He got in. ସେ ଫେରିଲେ। କେତେବେଳେ? ରାତି 11ଟାରେ। ଆଟ୍ 11 PM. ବୁଝି ହେଉଛି? ଏଠି ଗେଟ୍ର ସେକେଣ୍ଡ ଫର୍ମ ଆମେ ଗଟ୍କୁ ୟୁଜ୍ କଲେ, କାହିଁକିନା ସେଣ୍ଟେନ୍ସଟି ଅଛି ପାଷ୍ଟର ଇଣ୍ଡେଫିନାଇଟ୍ ଟେନ୍ସରେ। ସେଥିପାଇଁ ଗେଟ୍ର ସେକେଣ୍ଡ ଫର୍ମ ଆମେ ଗଟ୍କୁ ୟୁଜ୍ କଲେ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଆସନ୍ତା କାଲି ଫେରିବେ।
ସେ ଆସନ୍ତାକାଲି ଫେରିବେ, ମାନେ ଘରକୁ ଫେରିବେ। ତାର ଟ୍ରାନ୍ସଲେସନ୍ ହେବ, "They will get in tomorrow." ସେମାନେ ଆସନ୍ତାକାଲି ଫେରିବେ। They will get in tomorrow. Next important phrasal verb ହେଉଛି ଟାଇଡି ଅପ୍। ଟାଇଡି ଅପ୍ର ଅର୍ଥ ହେଉଛି ସଜାଡ଼ି ରଖିବା। ସଜାଡ଼ି ରଖିବା ସେନ୍ସରେ ଆମେ ଟାଇଡି ଅପ୍କୁ ୟୁଜ୍ କରିଥାଉ। To put things in right place, correct ପ୍ଲେସ୍ରେ ଜିନିଷ ଗୁଡ଼ିକୁ ସଜାଡ଼ି ରଖିବା, ଅର୍ଗାନାଇଜ୍ କରିବା ସେନ୍ସରେ ଆମେ ଟାଇଡି ଅପ୍କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ମୋ କୋଠରୀକୁ ସଜାଡ଼ି ରଖେ। ମୁଁ ମୋ କୋଠରୀକୁ ସଜାଡ଼ି ରଖେ। I tidy up my room. I tidy up my room. Next example ଦେଖନ୍ତୁ। ତୁମ ଆଲମିରାକୁ ସଜାଡ଼। ତୁମ ଆଲମିରାକୁ ସଜାଡ଼। Tidy up your almirah. Tidy up your almirah. ବୁଝି ହେଉଛି? କ୍ଲିଅର ହେଉଛି? ନେକ୍ସଟ ଇମ୍ପୋର୍ଟାଣ୍ଟ ଫ୍ରେଜଲ୍ ଭର୍ବ ହେଉଛି ପୁଟ୍ ଅନ୍। ପୁଟ୍ ଅନ୍ର ଅର୍ଥ ହେଉଛି ପିନ୍ଧିବା। ପିନ୍ଧିବା ସେନ୍ସରେ ପୁଟ୍ ଅନ୍କୁ ଆମେ ୟୁଜ୍ କରିଥାଉ। ଟୁ ୱେର୍ ସମଥିଙ୍ଗ, ମାନେ କୌଣସି ଜିନିଷକୁ ଆମେ ପିନ୍ଧିଲେ ସେଠି ଆମେ ପୁଟ୍ ଅନ୍ର ମଧ୍ୟ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମ ଜୋତା ପିନ୍ଧିଦିଅ। ତୁମ ଜୋତା ପିନ୍ଧିଦିଅ। Put on your shoes. Put on your shoes. Next example ଦେଖନ୍ତୁ। ଓଜନିଆ ଗହଣା ପିନ୍ଧ ନାହିଁ। ଓଜନିଆ ଗହଣା ପିନ୍ଧ ନାହିଁ। Don't put on, ପିନ୍ଧ ନାହିଁ, heavy jewellery. ଓଜନିଆ ଗହଣା ପିନ୍ଧ ନାହିଁ। Don't put on heavy jewellery. ବୁଝି ହେଉଛି? ଦେଖନ୍ତୁ, ପିନ୍ଧିବା ସେନ୍ସରେ ଆମେ ପୁଟ୍ ଅନ୍କୁ ୟୁଜ୍ କଲେ। ଯେତେବେଳେ ଓହ୍ଲେଇବାର କଥା କହିବା, କୌଣସି ଜିନିଷକୁ ଆମେ ଓହ୍ଲେଇବାର କଥା କହିବା, ସେଠି ଆମେ ଟେକ୍ ଅଫ୍ରେ ୟୁଜ୍ କରିବା। ଟେକ୍ ଅଫ୍ର ଅର୍ଥ ହେଉଛି ଓହ୍ଲେଇବା। ଯଦି ଆମେ କହିବା ତୁମ ଜୋତା ଓହ୍ଲେଇ ଦିଅ, take off your shoes. Take off your shoes. ବୁଝି ହେଉଛି? ଓଜନିଆ ଗହଣା ଓହ୍ଲେଇ ଦିଅ। Take off heavy jewellery. ବୁଝି ହେଉଛି? ଓଜନିଆ ଗହଣା ଓହ୍ଲାଇ ଦିଅ। Take off heavy jewellery. ବୁଝି ହେଉଛି? କ୍ଲିଅର ହେଉଛି? ଆଜି ଆମେ ଅଧିକାଂଶ ବ୍ୟବହାର କରାଯାଉଥିବା 10ଟା ଫ୍ରେଜଲ୍ ଭର୍ବ ଜାଣିଲେ, ତାର ମିନିଂ ଜାଣିଲେ, ତାକୁ ନେଇ ଏକ୍ଜାମ୍ପଲ୍ସ ମଧ୍ୟ କରିଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ଫ୍ରେଜଲ୍ ଭର୍ବସର ମିନିଂ ଜାଣିସାରିଥିବେ, ତାର ୟୁଜେସ୍ ମଧ୍ୟ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.